ଆସଇ ରଜନୀ ରାଣୀ ଧରି କଳା ବେଶ। ଅସ୍ତ ହେଲେ ଦିନମଣି। ଦିନମଣି ମାନେ କିଏ ନା ସୂର୍ଯ୍ୟଙ୍କୁ ଦିନମଣି ବୋଲିକି କୁହାଯାଇଛି। ହେଲା, ସେ ଅସ୍ତ ହେଇଗଲେ ଆମର କ'ଣ ହୁଏ ନା ଦିନ ସରିଯାଏ। ବୁଝିହେଲା? ଅସ୍ତ ହେଲେ ଦିନମଣି, ଦିନ ହେଲା ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ମାନେ ଦିନ ସରିଗଲା, ସନ୍ଧ୍ୟା ଆସିଲା। ହେଲା, ଅସ୍ତ ହେଇଗଲେ, ସୂର୍ଯ୍ୟ ଅସ୍ତ ହେଇଗଲେ କ'ଣ ହୁଏ ନା ରାତି ହୁଏ ନା ନାଇଁ? ରାତି ଅନ୍ଧକାର ଧରିକି ଆସେ। ଆଚ୍ଛା, ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀ ଗଣ ରାବ ଦେଇ ଯେଝା ବାଟେ କରନ୍ତି ଗମନ। ପକ୍ଷୀମାନେ କ'ଣ କରନ୍ତି ନା ଆହାର ଖୋଜିବା ପାଇଁ ସମସ୍ତେ ବାହାରକୁ ଯାଇଥାନ୍ତି ନା ନାଇଁ? ବାହାରକୁ ଯାଇକି ତାଙ୍କ ପିଲାମାନଙ୍କ ପାଇଁ, ତାଙ୍କ ପାଇଁ ଆହାର ଖୋଜନ୍ତି। ଯେମିତି ସନ୍ଧ୍ୟା ହେଇ ଆସେ, ସମସ୍ତେ କ'ଣ କରନ୍ତି? ରାବ ଦେଇକି, ମାନେ ବୋବେଇକିନା ନିଜ ନିଜ ଘରକୁ ଲେଉଟି ଆସନ୍ତି, ମାନେ ନିଜ ବସାକୁ ସେ ଫେରି ଆସନ୍ତି। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବା ରଡ଼ି, ଯାଉଛନ୍ତି ଗୋରୁ ପଲ ଗୋଠରୁ ବାହୁଡ଼ି। ଧୂଳି ଉଡ଼େଇକି କୋଉମାନେ? ଗାଈମାନେ ସବୁ ଯାଆନ୍ତି ଗୋଠକୁ, ମାନେ ଦଣ୍ଡାକୁ ଚରିବା ପାଇଁ ଯାଆନ୍ତି। ଯୋଉଠି ସବୁ ଘାସ ମାସ ହେଇଥାଏ, ସେଠି ଚରିବାକୁ ଯାଆନ୍ତି। ଯେମିତି ସନ୍ଧ୍ୟା ହୁଏ, ସେମାନେ ସବୁ କ'ଣ କରନ୍ତି ନା ନିଜ ବାସଗୃହକୁ, ନିଜ ଘରକୁ ଫେରି ଆସନ୍ତି। କୋଉମାନେ? ଗାଈ ଗୋରୁମାନେ ନା ନାଇଁ? ସବୁ ଆମର ସବୁ ପ୍ରାୟତଃ କିଛି ଲୋକଙ୍କ ଘରେ ଗାଈ, ଛେଳି, ମେଣ୍ଢା ସବୁ ରଖିଥାନ୍ତି। ସେମାନେ ସବୁ ଚରିବାକୁ ଯାଆନ୍ତି। ଚରିକି କ'ଣ କରନ୍ତି? ନିଜ ଘରକୁ ସଞ୍ଜ ବୁଡ଼ିଲେ ସେ ପୁଣି ଲେଉଟି ଆସନ୍ତି। ହଳ କରି ସାରି ଚଷା ମହା ଆନନ୍ଦରେ ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ଚଷା କ'ଣ କରେ ନା ହଳ କରିବା ପାଇଁ ଯାଏ। ଆମ ସମସ୍ତଙ୍କର ପ୍ରାୟ ବିଲ ଅଛି। ବିଲରେ କ'ଣ ହୁଏ? ଚାଷ କରାଯାଏ। ଚାଷ କରିକିରି ହଳ ଧରିକି ଚାଷ କରେ। ଆଉ ଚାଷ ସରିଲା ପରେ କୃଷକ କ'ଣ କରେ ନା ଗୀତ ଗାଇ ଗାଇ ଖୁସିରେ, ଚାଷ ସରିଗଲା ପରେ ଖୁସିରେ କ'ଣ କରେ ନା ଗୀତ ବୋଲିକି ଘରକୁ ଫେରି ଆସେ। ବୁଝିଗଲା? ଆଚ୍ଛା, ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ। ଧୀରେ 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 କ'ଣ ହୁଏ ନା ସଞ୍ଜ ମାଡ଼ି ମାଡ଼ିକା ମାଡ଼ି ମାଡ଼ିକା ଆସେ, ମାନେ ରାତି ଧୀରେ ଧୀରେ ହେଇ ହେଇକିନା ଆସେ। ଆଉ ସବୁଆଡ଼େ ଯାକ ବଣ ଜଙ୍ଗଲ ସବୁ କ'ଣ ହୁଏ ନା ଧୀରେ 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 ଅନ୍ଧକାର ହେଇଯାଏ, ରାତି ହେଇ ଆସେ, ଅନ୍ଧାର ଦେଖାଯାଏ।